ଅନୁଭବଙ୍କ ଚାରିଧାମ ସିନେମା କ୍ରେଜ୍। ଫିଲ୍ମ ଦେଖି ସାରି କିଏ କାନ୍ଦୁଛି ତ କିଏ କହୁଛି ବୋବାଲ। ତେବେ ହଁ ଦର୍ଶକ ବନ୍ଧୁ, ଟିଜର ଓ ଟ୍ରେଲର ଯାହା ଆଶା କରାଯାଉଥିଲା ତାହାଠୁ ବି ବିରଳ ହୋଇଛି ଏହି ସିନେମା ବୋଲି ଦର୍ଶକମାନେ ଫିଲ୍ମ ଦେଖିବା ପରେ କହିଛନ୍ତି। ସିନେମା ହଲରେ ଧୁମ୍ ମଚାଉଛି ଚାରିଧାମ ଫିଲ୍ମ। ଚାରିଧାମ ସିନେମାକୁ ନେଇ ଦର୍ଶକଙ୍କ ମଧ୍ୟରେ ପ୍ରବଳ ଆଗ୍ରହ। ଅନୁଭବଙ୍କ ଅଭିନୀତ ଏହି ଫିଲ୍ମ ଦେଖିବା ପରେ ଦର୍ଶକ ଭାବପ୍ରବଣ ହୋଇଛନ୍ତି। ଓଡ଼ିଆ ଭାବଧାରାର ପାରିବାରିକ ଫିଲ୍ମକୁ ଦର୍ଶକ ବେଶ୍ ପସନ୍ଦ କରିଛନ୍ତି। ବଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି ପୁଣି ଥରେ ନିଜର ଜଲୱା ଦେଖାଇଥିବା ବେଳେ ଦେଖିବାକୁ ମିଳିଛି। ଟିଜର ଓ ଟ୍ରେଲର ଯାହା ଆଶା କରାଯାଉଥିଲା ତାହାଠୁ ବି ବିରଳ ହୋଇଛି। ଜଣେ ପୁଅ ନିଜ ବାପା ମାଆଙ୍କୁ ଚାରିଧାମ ଦର୍ଶନ କରାଇବାକୁ ନିଜ ଜୀବନ ସହ କିଭଳି ସଂଘର୍ଷ କରୁଛନ୍ତି, ତାହା ଏହି ଫିଲ୍ମରେ ଦେଖିବାକୁ ମିଳୁଛି। ଏଥିସହ ଆମ ଜୀବନରେ ବାପା ମାଆଙ୍କ ମହତ୍ତ୍ୱ କ'ଣ ତାହା ମଧ୍ୟ ଏଥିରେ ଗୁରୁତ୍ୱାରୋପ କରାଯାଇଛି। ଏହି ଫିଲ୍ମଟିକୁ ତାପସ ସଗରିଆ ନିର୍ଦ୍ଦେଶନା ଦେଇଥିବା ବେଳେ ହିମାଦ୍ରୀ ତନୟା ଦାସ ପ୍ରଯୋଜନା ଦେଇଛନ୍ତି। କ୍ୟାମେରା କୁଇନ୍ ପ୍ରଡକ୍ସନରେ ପ୍ରସ୍ତୁତ ଏହି ଫିଲ୍ମର ସବୁ ଗୀତ ହୃଦୟ ଛୁଆଁ ହୋଇଥିବା ବେଳେ ହ୍ୟୁମାନ ଗାଇଥିବା କେରକେରା ଗୀତ ଏବେ ଟ୍ରେଣ୍ଡିଂ ହେବାରେ ଲାଗିଛି। ଗୁରୁବାରଠାରୁ ସାରା ଓଡ଼ିଶାରେ ସୁନେଲି ପରଦାରେ ରିଲିଜ୍ ହୋଇଥିବା ଅନୁଭବଙ୍କ ଚାରିଧାମ ଫିଲ୍ମ ଏବେ ଦର୍ଶକଙ୍କୁ ଭାବବିହ୍ୱଳ କରୁଥିବା ଫ୍ୟାନ୍ସମାନେ କହୁଛନ୍ତି।